ମଙ୍ଗୁ ମଠ ଉଚ୍ଛେଦ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚିନ୍ତା ବ୍ୟକ୍ତ କରିବା ପରେ ଏବେ ବଦଳୁଛି ପାଣିପାଗ। ଏନେଇ ପୁରୀ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟି ଓ ପୁରୀ ଗୁରୁଦ୍ୱାର ଆରତୀ ସାହେବ କମିଟିର ପ୍ରତିନିଧି। ସେପଟେ ଜିଲ୍ଲାପାଳ କହିଛନ୍ତି, ମଠର ଅନେକ ଐତିହ୍ୟସ୍ଥଳୀ ଓ ମହନ୍ତଙ୍କ ବାସଗୃହ ସୁରକ୍ଷିତ ରହିଛି, ପରବର୍ତ୍ତୀ ସମୟରେ ନିର୍ମାଣ କରାଯାଇପାରିବ।
ପୁରୀରେ ମଙ୍ଗୁ ମଠ ଉଚ୍ଛେଦ ପ୍ରସଙ୍ଗରେ ବଢ଼ିଲା ଚିନ୍ତା। ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟି ଓ ପୁରୀ ଗୁରୁଦ୍ୱାର ଆରତୀ ସାହେବର କମିଟିର ପ୍ରତିନିଧି। 1615 ମସିହାରେ ପ୍ରତିଷ୍ଠିତ ମଙ୍ଗୁ ମଠରେ ପୂଜା ପାଉଛନ୍ତି ପତିତ ପାବନ ଓ ଗୁରୁ ନାନକଙ୍କ ପୁତ୍ର ଶ୍ରୀ ଚାନ୍ଦଜୀ ମହାରାଜ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦ ହେବାକୁ ଥିବା 75 ମିଟର ପରିଧି ମଧ୍ୟରେ ରହିଛି ମଙ୍ଗୁ ମଠ। ମାପଚୁପ ବି ସରିଛି। ମଠ ଉଚ୍ଛେଦ ବନ୍ଦ କରିବା ଲାଗି ଜିଲ୍ଲାପାଳଙ୍କ ନିକଟରେ ପ୍ରତିନିଧି କରିଛନ୍ତି ଅନୁରୋଧ। ମଠ ନ ଭାଙ୍ଗିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ଜଗନ୍ନାଥ ସଂସ୍କୃତି ଓ ଶିଖ ଧର୍ମ ମଧ୍ୟରେ ସମ୍ପର୍କର ପ୍ରତୀକ ମଙ୍ଗୁ ମଠ ଭାଙ୍ଗିବା ପଦକ୍ଷେପ ଦୁର୍ଭାଗ୍ୟଜନକ ବୋଲି ପତ୍ରରେ ଲେଖିଛନ୍ତି ଅମରିନ୍ଦର। କ୍ୟାପ୍ଟେନ ଅମରିନ୍ଦର ଟ୍ୱିଟ୍ କରିବା ପରେ ପ୍ରତିକ୍ରିୟା ରଖିଥିଲେ ପୁରୀ ସାଂସଦ ପିନାକୀ ମିଶ୍ର। ସେ ଟ୍ୱିଟ୍ରେ ଲେଖିଥିଲେ, ଏହି ମଠକୁ ଭଙ୍ଗା ଯିବ ନାହିଁ। ସେପଟେ ପ୍ରତିନିଧି ଆଶାବ୍ୟକ୍ତ କରିଛନ୍ତି, ସେମାନଙ୍କ ଅନୁରୋଧ ରକ୍ଷା କରିବେ ସରକାର।
अभी कलेक्टर साहब ने आश्वासन दिया है कि इन मठों का जो देवस्थली और जो गद्दी है, इसको नहीं नष्ट किया जाएगा। आसपास की जो इंक्रोचमेंट है वो हटाने के बाद इनको एक अच्छा खूबसूरत रूप दिया जाएगा और साथ ही साथ गुरुद्वारा आरती साहिब की management committee, Delhi gurdwara management committee, इन सब की सलाह लेते हुए इसको एक सिख हेरिटेज और गुरु नानक देव जी की याद में समर्पित जो हम कह सकते हैं कि तौर के ऊपर भी यहाँ पर उदासीन संप्रदाय के साथ साथ डेवलप किया जाए।
ସେପଟେ ମଠ ସୁରକ୍ଷା ପାଇଁ କେବଳ ମଙ୍ଗୁ ମଠ ନୁହେଁ, ସବୁ ମଠର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ନିଖିଳ ଉତ୍କଳ ମଠ ମଠାଧୀଶ। ତେବେ ମଠର ଅନେକ ଐତିହ୍ୟ ସହ ମହନ୍ତଙ୍କ ବାସଗୃହ ସୁରକ୍ଷିତ ରହିଛି, ପରବର୍ତ୍ତୀ ସମୟରେ ନିର୍ମାଣ କରାଯାଇ ପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
कि कोई भी वजह नहीं ମଠ ଉଚ୍ଛେଦର ୱାର୍ଡ ୟୁଜ୍ କରିବା ପାଇଁ। ମଠ जो भी ଅଛି ସେଟାକୁ और ସୁନ୍ଦର କରିବୁ, ପରିବେଶ और ସୁନ୍ଦର ହେବ, ଆଧ୍ୟାତ୍ମିକ ମାହୋଲ ମନ୍ଦିର ଚାରୋତ ଯେମିତି ଭିତରେ ବଡ଼ା ଅଛି, ଗୁଡ଼ାଇ ଟେମ୍ପଲ ଅଛି ଆମର ମନ୍ଦିର ଭିତରେ, ମେଘନାଥ ପାଚେରୀ ଭିତରେ, ସେମିତି ଏଇ 75 ଭିତରେ ବାହାର ବଡ଼ା ହିସାବରେ ଗୁଡ଼ାଇ ମନ୍ଦିର ବାହାରିବେ और ସମସ୍ତ ଲୋକ ସବୁ ମନ୍ଦିର ସବୁ ମଠର ମହିମା ଜାଣିପାରିବେ, ବୁଝିପାରିବେ।
ମଙ୍ଗୁ ମଠର ସୁରକ୍ଷା ନେଇ ପ୍ରତିନିଧିଙ୍କ ଅନୁରୋଧ ପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।